ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା। ଏକୁଟିଆ ନିର୍ବାଚନ ଲଢ଼ିବାକୁ ଘୋଷଣା କଲେ ମମତା ଦିଦି। ପଶ୍ଚିମବଙ୍ଗରେ ଏକାକୀ ନିର୍ବାଚନ ଲଢ଼ିବ ଟିଏମସି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ଘୋଷଣା ପରେ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା। ସୁସ୍ଥ ହେଲେଣି ବରିଷ୍ଠ ନେତା ଦାମୋଦର ରାଉତ। ହସ୍ପିଟାଲରୁ ଆସିଲା ପ୍ରଥମ ଭିଡିଓ। ଭିଡିଓରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ଦାମୋଦର ରାଉତ। ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ବଖାଣିଲେ ଓଡ଼ିଆ ଭାଷାର ଗାରିମା। 30 କୋଟି ଟଙ୍କା ଖର୍ଚ୍ଚରେ 9 ଏକର ଜାଗାରେ ହୋଇଛି ନିର୍ମାଣ। ବାଙ୍ଗିରିପୋଷିରୁ ବାରିପଦା ଯାଉଥିବା ବେଳେ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଧଉଳି ଗଣନାଟ୍ୟ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଘାଇକୁ ଖସି ପଡ଼ିଲା ଧଉଳି ଗଣନାଟ୍ୟର ଲାଇଟ୍ ଟ୍ରକ୍। ଘଟଣାସ୍ଥଳରେ 5 ମୃତ, 12ରୁ ଅଧିକ ଗୁରୁତର। ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପିର ନବ ମତଦାତା ସମ୍ମିଳନୀ। କାଲି ଜାତୀୟ ଭୋଟର ଦିବସରେ ନବ ମତଦାତା ସମ୍ମିଳନୀ କରିବ ବିଜେପି। ଓଡ଼ିଶାର 250 ସହ ସାରା ଦେଶରେ 5000 ସ୍ଥାନରେ ହେବ କାର୍ଯ୍ୟକ୍ରମ, ସୂଚନା ଦେଲେ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଆଇଆଇସି ସ୍ତରରେ ବ୍ୟାପକ ବଦଳି। ପ୍ରକାଶ ପାଇଲା ମୋଟ 47 ଜଣ ଇନ୍ସପେକ୍ଟରଙ୍କ ବଦଳି ତାଲିକା। ସୁଧାଂଶୁ ଜେନା କ୍ୟାପିଟାଲ, ପ୍ରଦୀପ ଜେନା ଚନ୍ଦକା ଥାନା ଆଇଆଇସି, ମମିତା ମିଶ୍ର ନନ୍ଦନକାନନ ଥାନା ଆଇଆଇସି, ପ୍ରଦୀପ ନାୟକ ଧଉଳି ଥାନା ଆଇଆଇସି। ନିୟମ ଉଲ୍ଲଂଘନ କରିବା ଏୟାର ଇଣ୍ଡିଆ ଏୟାରଲାଇନ୍ସକୁ ପଡ଼ିଲା ମହଙ୍ଗା। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଏୟାର ଇଣ୍ଡିଆ ଉପରେ 1 କୋଟି 10 ଲକ୍ଷ ଟଙ୍କା ଫାଇନ୍। ଏୟାର ଇଣ୍ଡିଆରେ ଜଣେ କର୍ମଚାରୀଙ୍କ ସ୍ୱେଚ୍ଛାକୃତ ସୁରକ୍ଷା ରିପୋର୍ଟ ପ୍ରଦାନ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଯୋଧ୍ୟାରେ ପ୍ରବଳ ଗହଳି। ଭକ୍ତଙ୍କ ଭିଡ଼କୁ ଦେଖି ବଢ଼ିଲା ଦର୍ଶନ ଅବଧି। ଏଣିକି ସନ୍ଧ୍ୟା 7 ପରିବର୍ତ୍ତେ ରାତି 11ଟା ଯାଏ ମନ୍ଦିର ଆସିପାରିବେ ଭକ୍ତ। 10 ଦିନ ପର୍ଯ୍ୟନ୍ତ ଭିଆଇପିଙ୍କୁ ଅଯୋଧ୍ୟା ନ ଆସିବା ପାଇଁ ପ୍ରଶାସନର ଅନୁରୋଧ। ମଣିପୁରରେ ଆୟୋଜିତ ହୋଇଥିବା ଆସାମ ରାଇଫଲ୍ସ ଏକ ସୈନିକ 6 ଜଣ ସହକର୍ମୀଙ୍କୁ ଗୁଳି କରିବା ପରେ ନିଜକୁ ଗୁଳି କରିଛନ୍ତି। ଏହି ଘଟଣା ଦକ୍ଷିଣ ମଣିପୁରର ମ୍ୟାନମାର ସୀମା ନିକଟରେ ଆୟୋଜିତ ଆସାମ ରାଇଫଲ୍ସ ବାଟାଲିୟନରେ ଘଟିଛି। ଉପାନ୍ତରୁ ଉପକୂଳ ସବୁଠି ମେଘୁଆ ପାଗ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ବର୍ଷା ସାଙ୍ଗକୁ କୋହଲା ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।